କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ଅନ୍ତର୍ଗତ ଆଲେଗାଁ ସରିସଦର କଙ୍କଡ଼ାଆମ୍ବ ଗ୍ରାମର 268 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମାଳିପର୍ବତ ବକ୍ସାଇଟ୍ ଖଣିରୁ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ସିମିଳିଗୁଡ଼ା ବ୍ଲକର କଙ୍କଡ଼ାଆମ୍ବଠାରେ ଜନଶୁଣାଣି ପରିବେଶ ମଞ୍ଜୁରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ଜଣ ଅତିରିକ୍ତ ଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନଶୁଣାଣିରେ ମାଳିପର୍ବତ ଚତୁଃପାର୍ଶ୍ୱ ଗ୍ରାମବାସୀମାନେ ଖଣି ଖନନକୁ ସମର୍ଥନ କରିବା ସହିତ ଶିକ୍ଷା, କୃଷି, ସ୍ୱାସ୍ଥ୍ୟସେବା ଉନ୍ନତି ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏଜିଏମ୍ ପ୍ରତାପ କୁମାର ପାତ୍ର ପ୍ରାରମ୍ଭରେ କମ୍ପାନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ତତ୍ପର ଭାବେ କାମ କରିବେ, ଯାହାକି ଆମ ଅଞ୍ଚଳର କୌଣସି ପ୍ରକାର ପରିବେଶ ସମ୍ବନ୍ଧୀୟ ଜିନିଷ କୌଣସି ଖରାପ ପ୍ରଭାବ ନ ପଡ଼େ। ସରକାର ଶିକ୍ଷାର ବିକାଶ ପାଇଁ ହିଣ୍ଡାଲକୋ ସର୍ବଦା ଦାୟିତ୍ୱବୋଧ ନେଇ ଆସିଛି। ମାଳିପର୍ବତ ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଭିତ୍ତିଭୂମିର ବିକାଶ ଘଟାଯିବ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଉପକରଣ ଯୋଗାଇ ଦିଆଯିବ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ସହଯୋଗ କରାଯିବ। ପ୍ରଭାବିତ ଅଞ୍ଚଳରେ ପ୍ରକଳ୍ପ ପ୍ରାକୃତିକ ଜଳସ୍ରୋତକୁ ବିନିଯୋଗ
ଲୋକମାନେ କରିଥିବା ଦାବିକୁ ପୂରଣ କରାଯିବ ବୋଲି କମ୍ପାନୀର ମନୋଜ କୁମାର ନାୟକ ପ୍ରକାଶ କରିଛନ୍ତି। ତେବେ ରୋଜଗାର ନିମନ୍ତେ ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ବାସିନ୍ଦାଙ୍କୁ ସର୍ବପ୍ରଥମେ ପ୍ରାଥମିକତା ଦିଆଯିବ ବୋଲି ଏଜିଏମ୍ ଶ୍ରୀ ପାତ୍ର କହିଛନ୍ତି।
ପଲ୍ୟୁସନ କଣ୍ଟ୍ରୋଲ ଅଫିସର ମହୋଦୟ, ତତ୍ସହିତ ଏଠାରେ ଉପସ୍ଥିତ ଥିବା ବିଭିନ୍ନ ବିଭାଗରୁ ଆସିଥିବା କର୍ମଚାରୀ ବୃନ୍ଦ, ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତେ ଅବଗତ ଅଛନ୍ତି ଯେ ଆଜିର ଏହି ଜନଶୁଣାଣି କେଉଁଥିପାଇଁ କରାହେଉଛି। ଆଉ ପୂର୍ବରୁ ମୋ ବକ୍ତାମାନେ କିଛି ମତ ରଖିଲେ। କମ୍ପାନୀ ଚାଲୁ କରି ବେକାର ସମସ୍ୟା ଦୂର କରିବା ପାଇଁ ସମସ୍ତଙ୍କର ଆଶା ବାନ୍ଧିଛନ୍ତି। ତେଣୁ ଏହି ଅବସରରେ ମୁଁ କିଛି ମୋର ଗୁହାରି ଜଣାଇବା ପାଇଁ ମୁଁ ଚାହୁଁଛି। ତେଣୁ ଏଡିଏମ୍ ମହାଶୟ, ପ୍ରଦୂଷଣ ବିଭାଗରୁ ଆସିଥିବା କର୍ମଚାରୀ ମହାଶୟଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ ଯେ ସମସ୍ତଙ୍କର ଗୋଟିଏ ଆଶା ରହିଛି କି ଆପଣମାନେ ଜାଣିଛନ୍ତି ଯେ ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ବେକାର ସମସ୍ୟା। ଅନେକ ପିଲା ଏଠି ପାଠ ପଢ଼ି ଏଠି ଶିକ୍ଷିତ ହୋଇ ବେକାର ରହିଛନ୍ତି। ତେଣୁ ସମସ୍ତଙ୍କର ଆଶା ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି କି ନିଶ୍ଚିତ ଭାବରେ ଆଗକୁ ହିଣ୍ଡାଲକୋ କମ୍ପାନୀ ପୁଣି ଏଠି ଚାଲୁ କଲେ ନିଶ୍ଚିତ ଭାବରେ ଆମମାନଙ୍କୁ ପିଲାମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ସେ ପ୍ରଦାନ କରିବେ ବୋଲି ଆଶା ରଖୁଛନ୍ତି। ତେଣୁ ମୁଁ ଏ ଦିଗରେ ଅନୁରୋଧ କରିବି ପ୍ରଶାସନକୁ, କମ୍ପାନୀକୁ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ଦେଇ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିବେ ବୋଲି ଆଶା ରଖୁଛି। ତତ୍ ସହିତ ଆହୁରି ଗୋଟେ ମେଜର ସମସ୍ୟା ଅଛି ଏ ଅଞ୍ଚଳ ପାଇଁ, ଚାଷ ଓ ଚାଷୀ। ଆପଣମାନେ ଜାଣିଥିବେ, ଏ ଅଞ୍ଚଳ ଏକ କୃଷି ବିଶିଷ୍ଟ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଛନ୍ତି, 12 ମାସରେ ବି ଆପଣମାନେ ଦେଖି ତ ଚାହୁଁଛନ୍ତି, ଦେଖିବା ପାଇଁ ପାଉଛନ୍ତି ଯେ ସବୁବେଳେ ମଧ୍ୟ ଏଠି ଗୋଟେ ପନିପରିବା ଉତ୍ପାଦନ କ୍ଷେତ୍ରର ଅଞ୍ଚଳ ଏଇଟା, ସବୁବେଳେ ଚାଷ।
ଶୁଣାଣି କାର୍ଯ୍ୟକ୍ରମର ସମସ୍ତ ତଥ୍ୟ କେନ୍ଦ୍ର ପରିବେଶ ବିଭାଗକୁ ପ୍ରେରଣ କରାଯିବ ବୋଲି ଏଡିଏମ୍ ଶ୍ରୀ ରାଜେନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି। ରାଜ୍ୟ ନିୟନ୍ତ୍ରଣ ବୋର୍ଡର ରାୟଗଡ଼ା ସ୍ଥିତ ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।